5 ଦିନ ହେଲା ମେଡିକାଲରେ ଝୁଲୁଛି ତାଲା। ପୁରୀ ଜିଲ୍ଲା କଣାସ ବ୍ଲକ ଦିବ୍ୟସିଂହପୁର ପଞ୍ଚାୟତ ବୀରକେଶରୀପୁର ଗ୍ରାମର ହରଚଣ୍ଡୀ ପ୍ରସାଦ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ରୋଗୀସେବା ବାଧାପ୍ରାପ୍ତ। ଆଜକୁ 5 ଦିନ ଧରି ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକରେ ଝୁଲୁଛି ତାଲା। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ କର୍ମଚାରୀ ନିୟମିତ ଡାକ୍ତରଖାନା ଆସୁନଥିବା, ଅଧିକାଂଶ ସମୟ ଡାକ୍ତରଖାନା ବନ୍ଦ ରହୁଥିବା ସମ୍ପର୍କରେ ଗ୍ରାମବାସୀ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଥିଲେ। 8 ଦିନ ପୂର୍ବେ ଉକ୍ତ ଡାକ୍ତର ଓ କର୍ମଚାରୀ ଡାକ୍ତରଖାନା ପରିସରରେ ମଦ ପିଉଥିବା ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଗତ 12 ତାରିଖରୁ ଅଞ୍ଚଳବାସୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକରେ ତାଲା ପକାଇଥିବାରୁ ଅପ୍ରୀତିକର ସ୍ଥିତି ଦେଖାଦେଇଛି।
ସ୍ୱାସ୍ଥ୍ୟକେନ୍ଦ୍ର ତାଲା ପଡ଼ିବା କାରଣ ହେଉଛି ଏଠି ଟ୍ରିଟମେଣ୍ଟ ଠିକ୍ ଚାଲିନି। ଯେଉଁ ପୂର୍ବରୁ 5 6 2-3 ବର୍ଷ ଚାଲିଲା, ଟ୍ରିଟମେଣ୍ଟ ଠିକ୍ ଚାଲିଲା। ଏବେ ଟ୍ରିଟମେଣ୍ଟ ଯେଉଁ ହେଉଛି, ଏଠି ମଦ ଖାଇକିରି ଟ୍ରିଟମେଣ୍ଟ କରାଯାଉଛି। ତେଣୁକରି ଲୋକଙ୍କ ପ୍ରତି ଭୟ ରହୁଛି। ଲୋକ ବି ପ୍ରାୟ ବି ଫେଲ୍ ମାରିକି ଯାଉଛନ୍ତି ଏଠୁ।
କେଉଁମାନେ ମଦ ଖାଉଛନ୍ତି?
ଏଠାରେ ଯେଉଁ କର୍ମଚାରୀ ଅଛନ୍ତି 4-5 ଜଣ ସୁପର ଏବଂ ଏଠାର ଯେଉଁ ଚୌକିଦାର ରହୁଛି ଆମର, ରାତିରେ ଯେଉଁ ଡ୍ୟୁଟି କରୁଛି, ତାଙ୍କ ଭାଇ ବି ରହୁଛନ୍ତି ମେଡ଼ିକାଲର। ତାଙ୍କ ଭାଇ ନିଜେ ନିଜେ ଡକ୍ଟର, ନିଜେ ତାଙ୍କ ଭାଇ ଏଠି ଚୌକିଦାର ରୋଲ୍ କରୁଛନ୍ତି। ରାତିରେ ଆସିକି ତାଙ୍କର ଇଏ ୱାଚମ୍ୟାନ୍ କରୁଛନ୍ତି। ଛୁରୀ ତ ଯାହା ହାତରେ, କାକୁଡ଼ି ତା ହାତରେ। ରାତିରେ ବି ମେଡ଼ିସିନ ଏଠି ବେପାର ହେଉଛି। ଲୋକଙ୍କ ଟ୍ରିଟମେଣ୍ଟ କ'ଣ ହେବ?
ଏ ବାବଦରେ କୌଣସି ଅଭିଯୋଗ?
ଏବେ ଅଭିଯୋଗ କୁହାଯାଇଛି, ସରକାରଙ୍କୁ କରାଯାଉଛି ଯେ ତେଣୁକରି ଏମାନଙ୍କୁ ହଟେଇକିରି ନୂଆ କିଛି ସାନି ଡକ୍ଟର ଏଠିକି ଦିଅନ୍ତୁ, ତେବେ ଲୋକ କିଛି ଉପକୃତ ପାଇବେ।
5 ଦିନ ହେଲା ଡାକ୍ତରଖାନା ବନ୍ଦ ରହିଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ନଥିବା ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ କଣାସ ବ୍ଲକ ଓ ଖୋର୍ଦ୍ଧା ଜିଲ୍ଲାର ଅନେକ ପଞ୍ଚାୟତବାସୀ ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରିଥାନ୍ତି। ଏବେ ତାଲା ପଡ଼ିବା ଦ୍ୱାରା ଆଜିକୁ 5 ଦିନ ହେଲା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୁରୁବାର 12 ତାରିଖରୁ ତାଲା ପଡ଼ିଲାଣି। ଆଉ ଡାକ୍ତର ରୋଗୀ ଯଦି ସୁବିଧା ନ ପାଇଲେ, ଔଷଧ, ସାଲାଇନ୍, ଇଞ୍ଜେକ୍ସନ୍ ପାଇବେନି। ଆଉ ସେମାନେ ବସିବେ ଏଠୁ, ଇଏ ନେଇକି ଯିବେ, ଦରମା ନେଇକି ଯିବେ ଖାଲି। ସରକାରଙ୍କର ମାସକୁ ଅତି କମରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ ଗୋଟେ PHC ପାଇଁ ଦରମା ପତ୍ର ଦେଇକିରି। କିନ୍ତୁ 5 ଟଙ୍କାର ଲୋକ ଯଦି ଉପକାର ନ ପାଇବେ, ତାର ମୂଲ୍ୟ କ'ଣ? ଇଞ୍ଜେକ୍ସନ୍, ସାଲାଇନ୍ କିମ୍ବା କୌଣସି ଔଷଧ ପାଇଲେନି, ସେମାନେ ଷ୍ଟାଫ୍ ଆସୁନାହାନ୍ତି, ଆବସେଣ୍ଟ, ଭୋଜି ଭାତ କରୁଛନ୍ତି। ପିଅନ ଯିଏ ଅଛି, ସୁଇପର ଅଛି, ସିଏ ହେଉଛି ଡକ୍ଟର। ଆଉ ସେଥିରେ ଡାକ୍ତର ତାଙ୍କର ସେ ଏକଦମ ଆବସେଣ୍ଟ କରନ୍ତି। କିନ୍ତୁ 12 ବର୍ଷ ହେଲା ଚାଲିଲାଣି, ସେ ବି 12 ବର୍ଷ ରହିଲେଣି। ପ୍ରଥମରୁ ରହିଥିଲେ, କିନ୍ତୁ 12 ବର୍ଷରୁ 6 ବର୍ଷ ଭଲ ଚିକିତ୍ସା ଦେଇଛନ୍ତି। କିନ୍ତୁ ଆଉ ବାକି 6 ବର୍ଷ ଟଙ୍କା ଆମ ଗାଁରେ ଜଣେ ଥିଲା ନାଇଟ୍ ୱାଚର, ତାକୁ ବାହାର କରିଦେଲେ। ବାହାର କରିଦେଲା ପରେ ଆମେ ଗାଁ କିଛି ଜାଣିପାରିଲୁନି। ସେ ଫାର୍ମାସିଷ୍ଟ ବଡ଼ ଭାଇକି ରଖିଛନ୍ତି ନାଇଟ୍ ୱାଚର, ସିକ୍ୟୁରିଟି ଗାର୍ଡ଼ କରିକିରି। ତେଣୁ ଆମେ କିଛି ଖବର ପାଇପାରୁନୁ। ତାଙ୍କର ସେ ଔଷଧ ଭାଇ ନେଉଛନ୍ତି, ଏଠି ସେଠି ବେପାର ସବୁ ବୋଲେ ସେପଟେ ବିକୁଛନ୍ତି। ଆମେ ବର୍ତ୍ତମାନ ଏଇସବୁ ଅସୁବିଧାରେ ପଡ଼ୁଛୁ। ଲୋକମାନେ ଅସୁବିଧାରେ ପଡ଼ିବାରୁ ବର୍ତ୍ତମାନ ପବ୍ଲିକ୍ ଯାଇ ପକେଇଛନ୍ତି। ଆମର କ'ଣ ବ୍ୟକ୍ତିଗତ କ'ଣ ଅଛି, ସାମୂହିକ ଜିନିଷ ଇଏ। ତେଣୁ ସମସ୍ତେ, ମୁଁ ଜଣେ ତାଙ୍କ ଭିତରୁ ଏମିତି ହେଇକି ତାକୁ ପକେଇଛନ୍ତି। କିନ୍ତୁ ସରକାର ନୂଆ ଷ୍ଟାଫ୍ ଯଦି ଦେବେ ଏମାନଙ୍କୁ ଛାଡ଼ିକିରି, ତାହେଲେ ନିଶ୍ଚୟ ଭାବରେ ଲୋକମାନେ ଉପକାର ପାଇବେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଖୋଲିବ। ଏହା କରନ୍ତୁ, ଏତିକି ଆମର ଅନୁରୋଧ।
ଏ ଅବହେଳା ପାଇଁ ଆପଣ କାହାକୁ ଦାୟୀ କରିବେ?
ଅବହେଳା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ, ଆମର CDM Kanas ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏମାନେ ଯଦି ମନୋଯୋଗ ଦେବେ। ତାଙ୍କୁ ତ ଜଣେଇଛୁ ଆମେ ନା, ଯଦି ଜଣେଇ ନଥାନ୍ତୁ ଭଲ କଥା। ଆମେ ବାରମ୍ବାର ଜଣେଇଛୁ, ବର୍ଷ ହେଲା ଚାଲିଛି। ସେ ବି ଆସିଥିଲେ ଥରଟେ, ମଝିରେ ଚେକିଂ ହେଇଥିଲା ଏପ୍ରିଲ ମାସରେ। ସେ କହିଲେ ହଁ, ଆମେ ବୁଝିଲୁ, ସେଇଆ କରିବୁ। କିନ୍ତୁ କିଛି ସେ କଲେନି। ଯାହା ଉଠି ବୁଝିଗଲା, ଯୁଆକୁ ସେଇଆ ହିଁ ରହିଲା। ସେମାନେ ସେଠୁ ସାହସ ବଢ଼ିଲା, ସେମାନେ ଆହୁରି ଅଧିକା ଭୁଲ କରି ଚାଲିଲେ। ଆଉ କ'ଣ?
ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରିବୁ କି ଆପଣଙ୍କ ମାଧ୍ୟମରେ ଯେ ସରକାର ଶୀଘ୍ର ଏଠି ନୂତନ ଷ୍ଟାଫ୍ ଦେଇକିରି ସେ ପୁରାତନ ସମସ୍ତଙ୍କୁ ନିଅନ୍ତୁ। କେହି ଜଣେ ରଖନ୍ତୁ, ସମସ୍ତେ ଜଣେ ରହିଲେ ମଧ୍ୟ ବିଷ, ସେ ବିଷ ଅମୃତ ଦେହରେ ବିଷ ଲଗେଇଦେବେ। ତେଣୁ ନୂଆ ଅନ୍ୟମାନଙ୍କୁ ଦିଅନ୍ତୁ। ଏଇଠୁ ନେଇକିରି କେଉଁଠି ଥୋଇକି ତାଙ୍କୁ ଅଦଳ ବଦଳ କରିଦିଅନ୍ତୁ। ଅନ୍ତଃ ଅନୁଷ୍ଠାନ ଚାଲୁ, ଲୋକମାନେ ଉପକାର ପାଆନ୍ତୁ। କାହିଁ ଦିନ ବନ୍ଦ ହେଇ ରହିବ? କ'ଣ ଦରକାର? ଲୋକଙ୍କର କ୍ଷତି ହେଉଛି।
ଜଟଣୀରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।